ଓମ୍ ଶାନ୍ତି କଲୋନୀରେ ଧରାପଡ଼ିଲା ଗ୍ୟାସ ସିଲିଣ୍ଡର ଚୋର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଓମ୍ ଶାନ୍ତି କଲୋନୀରେ ଆଜି ମଙ୍ଗଳବାର ରାତ୍ର 8 ଘଣ୍ଟା 30 ମିନିଟ୍ ସମୟରେ ଜଣେ ଗ୍ୟାସ ସିଲିଣ୍ଡର ଚୋରକୁ ଧରିଥିବା ଦେଖିବାକୁ ମିଳିଛି। ନୂଆ ବସଷ୍ଟାଣ୍ଡ ପଛପଟେ ଜଣଙ୍କ ଘରୁ ସିଲିଣ୍ଡର ଚୋରି କରି ଯାଉଥିବା ବେଳେ ଚୋରି ଯାଇଥିବା ଘରର ଝିଅ ତାକୁ କାବୁ କରି ନେଇଥିଲା। ଏହାପରେ ସ୍ଥାନୀୟ ଲୋକେ ଉକ୍ତ ଅଭିଯୁକ୍ତକୁ ଧରି ପୋଲିସର ଜିମା ଦେଇଥିଲେ। ତଦନ୍ତ ପରେ ଏହି ଘଟଣାର ସଠିକ୍ ତଥ୍ୟ ମିଳିବ ବୋଲି ପୋଲିସ ପକ୍ଷରୁ ଶୁଣିବାକୁ ମିଳିଛି।
ମୋ ନାଁ ଗାୟତ୍ରୀ ପାଢ଼ୀ। ଆମ ଗାଁ ପାରଳାଖେମୁଣ୍ଡି ସାହି ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ବ୍ୟାକ୍ ସାଇଡ୍। ମୁଁ ଗୋଟେ ବାହା ହେଇଯାଇଛି, ମୁଁ ଚେପରାରେ ରହୁଛି। ମୋ ମା ଏକଲା ଥାଉଛି କାମ କରିକି। ଦିନକୁ ତାଙ୍କ ଦରମା 200 ଟଙ୍କା। ସେ 200 ଟଙ୍କାରେ ଆମେ କେତେ କଷ୍ଟ ପଡ଼ି ସିଲିଣ୍ଡର ଗୋଟେ ଆଣିଛୁ। ନାଇଁ, ତିନିଥର ଚୋର ଗଲା। ତିନିଥର ଚୋର ଗଲା ଯେ ପୋଲିସ ଷ୍ଟେସନକୁ ଗଲେ, ତାଙ୍କେ କହିଲେ ବଡ଼ ପୋଲିସ ଷ୍ଟେସନ ଯାଅ କହିକି। ତାପରେ ଏବେ ଲାଷ୍ଟ ଟାଇମ୍ ଏବେ ଆମେ ପଇସା ଲାଗି ଆଇଲା ବେଳକୁ ଇଏ ନାଇଁ କହିଲା କହି ଗଲୁ। ଗଲା ଭିତରେ ଇଏ ଚୋର ଯେ ଏଇଠି ଧରିକି ଆଣିଦେଇ ସିଲିଣ୍ଡର ଆମର ଗୋଟେ 5000 ଟଙ୍କା ପଇସା ବି ଗଲା।